ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସଭାପତି, ମୋର ନାଁ ହେଉଛି ନିରୋଜ ପୋଡ଼ ଯାଦବ। ଆଜି 8 ତାରିଖ ଆମର ଗୋଟେ ବୈଠକ ହେଇଛେ, ଯେନ୍ଟାକି 40ଟା ଡ୍ରାଇଭର, ଆମର ଲାଇସେନ୍ସଧାରୀ ଡ୍ରାଇଭର, ସେମାନେ ଓଡ଼ିଶା ମୋଟର ଚାଳକ ସଂଘରେ ଆଜ ଯୋଗଦାନ କରିଛନ୍ତି। ସେମାନେ ଯେନ୍ ଯୋଗଦାନ କରିଛନ୍ତି, ସେଥିର ଲାଗି ଓଡ଼ିଶା ମୋଟର ଚାଳକ ସଂଘ ଜିଲ୍ଲା କମିଟି ଏବଂ ରାଜ୍ୟ କମିଟି ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ମୁଇଁ ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବାର୍କେ ଚାହୁଁଛେଁ ଯେ ଆମେ 500ରୁ ଉର୍ଦ୍ଧ୍ୱ ହେବ ରାଜ୍ୟ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ MLA, MP ଏବଂ କଲେକ୍ଟରଙ୍କର ମାଧ୍ୟମରେ ଆମେ ଦାବିପତ୍ର ଉପରେ ଦାବିପତ୍ର ଗୁଡ଼ାକ ଦେଇକି ଆସିଛୁ। ହେଲେ ଆଜି ପର୍ଯ୍ୟନ୍ତ ଦାବିପତ୍ର କୌଣସିଟା ଶୁଣି ନାହାନ୍ତି ସରକାର, ଖାଲି ସମୟ ଦେଇ ଚାଲିଛନ୍ତି। ଆଉ ଓଡ଼ିଶା ମୋଟର ଚାଳକ ସଂଘ ଗୋଟେ ଟ୍ରେଡ୍ ୟୁନିୟନ୍, ଯାହା ବି କାର୍ଯ୍ୟ କରିବ ଆଗାମୀ ଦିନରେ ମାନେ ଆଇନର ଅଧୀନରେ ରହିକି କାମ କରିବ, କୌଣସି ବିଶୃଙ୍ଖଳା ସୃଷ୍ଟି କରିବ ନାହିଁ। ତ ଦେଖନ୍ତୁ, ଆଗାମୀ ଦିନରେ ବିଗତ ଦିନମାନଙ୍କରେ କିଛି ସଂଗଠନ ଅଛନ୍ତି ଯେଉଁମାନେ ନିଜର ଅପାରଗତାକୁ ଲୁଚାଇବା ପାଇଁ ଅନ୍ୟ ଲୋକ ଉପରେ ଦୋଷାରୋପ କରୁଛନ୍ତି। ଆଜ୍ଞା, ମୁଁ ତ କେବେ ଜାଣିନଥିଲି କି ଡ୍ରାଇଭର ମାନେ ବାଡ଼ି ଧରିକି ଭୁବନେଶ୍ୱର ଯାଇଥିଲେ। ବାଡ଼ି ଧରିକି ଯିବା ମାନେ କ'ଣ? ଦାଦାଗିରି ଦେଖାଉଛନ୍ତି। ଦାଦାଗିରି କଲେ କ'ଣ ସରକାର ଶୁଣିବେ? ସମସ୍ତଙ୍କୁ ମୁଁ କହିଦେବାକୁ ଚାହୁଁଛି, ଶାନ୍ତି ଶୃଙ୍ଖଳାର ସହିତ ଯେମିତି ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ ଅହିଂସା ମାଧ୍ୟମରେ, ସେଇଭଳି ଆମକୁ କରିବାକୁ ପଡ଼ିବ। ଓ ଯେତେ ସଂଘ, ପରିସଂଘ, ମହାସଂଘ, ବିଶ୍ୱ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଓଡ଼ିଶା ମୋଟର ଚାଳକ ସଂଘ ଆହ୍ୱାନ କରୁଛି, ଏକାଠି ହେଇକି ଯଦି ଲଢ଼ିବା, ଡ୍ରାଇଭରମାନଙ୍କ ହକ୍ ସୁନିଶ୍ଚିତ ପାଇବା ଆଉ ଲୋକଙ୍କୁ ମିଛ କଥା କହିକି ବିଭ୍ରାନ୍ତ କରିବାର ଦରକାର ନାହିଁ। ଆଉ ଆପଣମାନେ ଦେଖିଥିବେ, ବିଗତ ଦିନରେ ବରଗଡ଼ ଜିଲ୍ଲାକୁ ଆମେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲୁ, ସମ୍ପୂର୍ଣ୍ଣ ହେଇଥିଲା ବି ଶାନ୍ତି ଶୃଙ୍ଖଳାରେ। ଆଉ ଏବେ ଆମେ ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀ ସର୍ବଭାରତୀୟ ସଂଘରେ ଓଡ଼ିଶା ମୋଟର ଚାଳକ ସଂଘ ଢାଞ୍ଚାରେ ସଂଘ ଗଠନ ହେବା ପାଇଁ ଆଉ ଦିଲ୍ଲୀରେ ଯେଉଁ ବୈଠକ ହେଇଥିଲା ବହୁତ ସୁଫଳ ହେଇଛି। ଆଗାମୀ ଦିନରେ ସାରା ଭାରତବର୍ଷରେ ଓଡ଼ିଶା ମୋଟର ଚାଳକ ସଂଘ ଯେମିତି ଅଛି, ବିହାର ମୋଟର ଚାଳକ ସଂଘ, ଛତିଶଗଡ଼ ମୋଟର ଚାଳକ ସଂଘ, ଝାଡ଼ଖଣ୍ଡ ମୋଟର ଚାଳକ ସଂଘ, ହିମାଚଳ ମୋଟର ଚାଳକ ସଂଘ, ଏମିତି ସଂଘ ଗଠନ ହେଇ ଚାଲିଲାଣି। ଆଉ ଆଗାମୀ ଦିନରେ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବିପତ୍ର ଏବେ ଉପସ୍ଥାପନା ବି କରିଛୁ। ଆଉ ପାର୍ଲିଆମେଣ୍ଟ ଆମର ଲୋକସଭାରେ ସେମାନେ କଥା ଦେଇଛନ୍ତି କି ଡ୍ରାଇଭରମାନଙ୍କର ଦାବିପତ୍ରକୁ ଏଇଟା ଉତ୍ଥାପନ କରିବୁ ବୋଲିକି। ଆଉ ମୁଁ କହିଦେବାକୁ ଯେ ଯଦି ଆଗାମୀ ଦିନରେ ଆମ କଥା ନ ଶୁଣିବେ, ଏବେ ଯେଉଁ ବିଧାନସଭା କାର୍ଯ୍ୟକାଳ ଆରମ୍ଭ କରିବେ, 30 ଦିନ ଧରିକି 30ଟା ଜିଲ୍ଲାରୁ ଶାନ୍ତି ଶୃଙ୍ଖଳାର ସହିତ ଲୋଅର PMG ଠାରେ ଆମେ ଧାରଣାରେ ବସିବୁ। ଶାନ୍ତି ଆଉ ଶୃଙ୍ଖଳାର ସହିତ ଆମେ ନିୟମ କାନୁନ ଭିତରେ ରହିକି ଧାରଣାରେ ବସିବୁ।